ଶୀତ ଆଉ ସକାଳ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ, ସିନ୍ଦୁରା ଫିଟା ସୂର୍ଯ୍ୟୋଦୟ, କଅଁଳ ଖରା, ପାହାଡ଼ ଫାଙ୍କରେ ରକ୍ତିମ ସୂର୍ଯ୍ୟାସ୍ତ, କୁହୁଡ଼ିଙ୍କ ଭିଡ଼, କମଳ ଭିତରେ ଉଷ୍ମତା, ଆଉ ଏସବୁ ଭିତରେ କାକର ପଡ଼ିଆରେ ଥୁରୁଥୁରୁ ହୋଇ ପ୍ରିୟଜନଙ୍କ ସହ ପ୍ରାତଃଭ୍ରମଣ। ଯିଏ ଯାଇଛି, ବୁଲିଛି, ଅଙ୍ଗେ ନିଭେଇଛି, ସେ ତା ପ୍ରେମରେ ପଡ଼ିଛି। ଥରେ ନୁହେଁ, ବାର ବାର ତାକୁ ଭଲ ପାଇଛି। ଇଏ କାହା କଥା ଆମେ କହୁଛୁ କହିଲେ? ଏଇ ସେଇ ସୁନ୍ଦରୀ ଆମ କନ୍ଧମାଳ। ଶୀତ ଆସିଲେ ତା ସହିତ କେଇ ମୁହୂର୍ତ୍ତ ବିତେଇବାକୁ କାହିଁ କେତେ ଦୂରରୁ ଧାଇଁ ଆସନ୍ତି ପର୍ଯ୍ୟଟକ, କେବଳ ଏଇଠି ଟିକେ ଶୀତକୁ ଛୁଇଁବା ପାଇଁ।
ନିଜର ଦୈନନ୍ଦିନ ଜଞ୍ଜାଳ ଜୀବନରୁ ନିଜକୁ ମୁକ୍ତ କରି ଟିକେ ୟାର କୋଳରେ ବିଶ୍ରାମ ନେଇଗଲେ, ଟିକେ ବୁଲିକି ପଳେଇ ଆସିଲେ, ସତେ ଯେମିତି ମୃତ ଶରୀରରେ ମୃତ ସଞ୍ଜୀବନୀ ମନ୍ତ୍ର ଦେଲା ଭଳି ଏହା ସମସ୍ତଙ୍କୁ ଚଳଚଞ୍ଚଳ କରିଦେଇଥାଏ।
ଆକ୍ଚୁଆଲି କର୍ପୋରେଟ୍ ଲାଇଫ୍ରେ ପୁରା ଆମେ ବିଜି ହେଇକି ରହୁ, ଠିକ୍ ଅଛି, ଯାହା ମତଲବ ୱାର୍କ ଇନଭଲ୍ଭ ହେଇକି ରହିଥାଏ, ମେଣ୍ଟାଲିଟି ଷ୍ଟ୍ରେସ୍ ଫିଲ୍ କରାହେଇଥାଏ। ଟିକେ ଷ୍ଟ୍ରେସ୍ ଫ୍ରି ହେବା ପାଇଁ ଆମକୁ ସାର୍ ଆରେଞ୍ଜ କରିକି ଏଠିକି ଡାକିଛନ୍ତି। ଏଠି ଆମେ ଆସିଛୁ, ହୋଟେଲ ବୁକିଂ ହେଇକି ଅଛି। ପ୍ରକୃତି ସହିତ କିଛି ଦିନ ରହିବାର ଅଛି, 2 ଦିନ ପ୍ରକୃତି ସହିତ ରହିକି, ସଟରଡେ ସଣ୍ଡେ ଅଛି, ପ୍ରକୃତି ସହିତ ରହିକି ଥଣ୍ଡାକୁ ଟିକେ, ଫୁଲବାଣୀ ଥଣ୍ଡାକୁ ଏନ୍ଜୟ କରିକି ଆମେ ପୁଣି ଯିବୁ, ଷ୍ଟ୍ରେସ୍ ଫ୍ରି ହେଇକି ଏଠିକୁ ଯିବୁ।
ଶୀତ ଛୁଇଁଲେ କନ୍ଧମାଳ ଜିଲ୍ଲାରେ କୁହୁଡ଼ିକୁ ଚିରି ଆକାଶକୁ ଛୁଇଁବା ପାଇଁ ଗଛମାନଙ୍କ ମଧ୍ୟରେ ଆରମ୍ଭ ହୁଏ ପ୍ରତିଯୋଗିତା। ଏମିତି ମନଲୋଭା ଦୃଶ୍ୟ ସବୁକୁ କିଏ କ୍ୟାମେରା ଲେନ୍ସରେ ଧରି ରଖିବା ପାଇଁ ଧାଇଁ ଆସେ ତ ଆଉ କିଏ ବ୍ୟସ୍ତ ବହୁଳ ଜୀବନରୁ ଫୁର୍ସତ ସମୟ ବିତାଇବା ଲାଗି, ଆଉ କିଏ ଏକାନ୍ତରେ ଅନୁଭବ କରେ ତା ଦୁନିଆରେ ବିଚିତ୍ର ଚିତ୍ରମାନଙ୍କୁ। ଦିନ ଯେତେ ବଢ଼େ, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ସହ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ସେତେ ଭିଡ଼ ବଢ଼େ। ଛୁଟି ଆସନ୍ତି, ହଜିଯାଆନ୍ତି, ମଜିଯାଆନ୍ତି ପର୍ଯ୍ୟଟକ। ପ୍ରକୃତି କୋଳରେ ଭୁଲିଯାଆନ୍ତି ସବୁ କ୍ଳାନ୍ତି।
ଆମେ ବି ଏତେ ଇମାଜିନ୍ କରିନଥିଲୁ। ଆମେ ସୋସିଆଲ ମିଡ଼ିଆରୁ ଦେଖିକି ଆସିଥିଲୁ। ଏଠାକାର ପରିବେଶ, ଏଠାକାର ପାହାଡ଼, ଏଠାର ଜଙ୍ଗଲ, ଏଠାର ଝରଣା ବି ସବୁ ସୁନ୍ଦର, ବହୁତ ଭଲ। ଏଠାକାର ଥଣ୍ଡାଟା ବି ଆହୁରି ଭଲ। ଆଉ ଫାଷ୍ଟ କରି ଏଇ ମର୍ଣ୍ଣିଂ ଟାଇମ୍ଟା, ଏ ଥଣ୍ଡାକୁ ଆପଣ ଆସନ୍ତୁ, ଅନୁଭବ କରନ୍ତୁ, ବହୁତ ମଜା ଲାଗିବ। ଏ ଅଳ୍ପ ଓଡ଼ିଶା ଭିତରେ ଏ ଆପଣଙ୍କୁ କାଶ୍ମୀରର, ପ୍ରକୃତ କାଶ୍ମୀରର ଫିଲିଙ୍ଗସ୍ ବି ଦେବ ଆପଣଙ୍କୁ।
बहुत ज़्यादा अभी तक तो एक्सप्लोर नहीं किए हैं। आज से हमारा स्टार्ट है। फुलवानी है, दारिंगबाड़ी वगैरह सारा हम लोग विजिट करेंगे, देखते हैं, वो तो उसके बाद फिर पता चलेगा। बट जिस तरह का एटमॉस्फेयर और जिस तरह का ये हमको फील हो रहा है, तो मन में काफ़ी ज़्यादा एनर्जी है।
ଅନ୍ୟଦିନେ ଅଲୋଡ଼ା କନ୍ଧମାଳର ଶୀତଦିନେ ଭାରି ଆଦର, ଖାସ୍ ପ୍ରକୃତି ରାଣୀର ସୌନ୍ଦର୍ଯ୍ୟ ପାଇଁ। ସେଥିପାଇଁ ପର୍ଯ୍ୟଟକ ରାତିଟିଏ କାଟି ସ୍ମୃତିକୁ ହୃଦୟରେ ସାଇତି ରଖନ୍ତି। କନ୍ଧମାଳରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।